ଏଇଟା ବହୁତ ପୁରୁଣା ଶାଢ଼ୀଟା, ଯେଉଁଟା ଆମର ସାବିତ୍ରୀ, ଯେଉଁଟା ହେଉଛି ଆମର ସେକେଣ୍ଡ ସାବିତ୍ରୀ ଟାଇମ୍ରେ ଏଇଟା ମୁଁ ପିନ୍ଧିଥିଲି। ଆଉ ଶାଢ଼ୀ ଦେଖେଇ ସାରିଲା ପରର ଅବସ୍ଥା ହେଉଛି ଏଇଆ। ତାକୁ ସବୁ ତ ପୁଣି ଫୋଲ୍ଡ ପାଇଁ। ତ ଦେଖନ୍ତୁ, ଏଇଟା ଆମେ ଏମିତି କରିସାରିଲା ପରେ ତ ଏଟାକୁ ଆମେ ରୋଲ୍ କରିବା।
Everything that happens is motivation. I regard the work of motivation the most important work in the history of man. Everything that happens.
High friends, good morning ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟା ଆମର ଫ୍ୟାନ୍ସି ଶାଢ଼ୀ, ତା ଉପରେ କିଛିଟା କଲେକ୍ସନ୍। ତ ମୋ ପାଖରେ ଯାହା ଫ୍ୟାନ୍ସି ଶାଢ଼ୀ ଅଛି, ତ ସେଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ନେଇ ଆସି ଦେଖିବା ପାଇଁ। ତ ଏଗୁଡ଼ା ସବୁ ସମସ୍ତଙ୍କର ବାହାଘର ସବୁ ଆଗୁ ଆଗକୁ ଥିଲା, ଭିଡ଼ିଓ ଦେଖିଥିବେ, ତ ସବୁ ପିନ୍ଧା ପିନ୍ଧି କରିଥିଲେ। ତ ଏଗୁଡ଼ା ସବୁ ଅସନା ହେଇଥିଲା, ତ ଭାବିଲି ଆକୁ ସଫା କରିକି ତା ଜାଗାରେ ରଖିଦେବା, ଯେଉଁଟା ଗଡରେଜରେ। ତ ତା ପୂର୍ବରୁ ଭାବିଲି ମୁଁ ଆପଣମାନଙ୍କୁ ମୋର ଯାହା ବି ଫ୍ୟାନ୍ସି ଶାଢ଼ୀ ଅଛି ତ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ମୁଁ ଫାଷ୍ଟ ଶାଢ଼ୀ ଦେଖେଇବି, ଯେଉଁଟା ଏଇ ଶାଢ଼ୀଟା ଦେଖନ୍ତୁ। ତ ଏଇ ଶାଢ଼ୀଟା ହେଉଛି ସାର୍ ଦେଇଥିଲେ, ଯେଉଁଟା ମୋ ଆନିଭର୍ସରୀରେ, ଫାଷ୍ଟ ଆନିଭର୍ସରୀରେ। ତ ଏଇଟା ସାର୍ ଗିଫ୍ଟ କରିଥିଲେ ଏଇ ଶାଢ଼ୀଟା। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟା। ତ ମୋତେ ଟିକେ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ ଆଉ ବ୍ଲାକ୍ ତ ମୋର ବହୁତ ପସନ୍ଦ। ତ ଦେଖନ୍ତୁ, ଏଇଟା ଅଛି ଆମର ଏଇ ଶାଢ଼ୀଟା ପୁରା ପ୍ଲେନ୍ଟା ଅଛି, ତ କିନ୍ତୁ ଏଥିରେ ସବୁ କାମ ହେଇଛି, ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଟା ବଢ଼ିଆ ମିରର, ମିରର ତ ନୁହେଁ, ଏସବୁ ମାଳି କାମ ହେଇଛି। ତ ଦେଖନ୍ତୁ, ଏଇଟା ସବୁ ବଢ଼ିଆ କାମ ହେଇଛି, ତ ପାଖରେ ଦେଖିଲେ ହିଁ ଜାଣିପାରିବେ। ତ ଏଇ ଶାଢ଼ୀଟା ସାର୍ ଗିଫ୍ଟ କରିଥିଲେ, ତ ମୋ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଶାଢ଼ୀ ଏଇଟା। ତ ଏଇଟା ପୁରା ପାର୍ଟି ୱେର୍ ଅଛି ଆଉ ଫ୍ୟାନ୍ସି ବି ଅଛି। ତାପରେ ନେକ୍ସଟ ଶାଢ଼ୀ ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ ଉପରେ ଅଛି। ତାର ପ୍ରାଇସଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆର ପ୍ରାଇସ୍ ସେଇ 4000 ଭିତରେ ଏମିତି ଥିଲା। ମୋର ଠିକ୍ ରେଟ୍ଟା ମନେ ପଡ଼ୁନି। ମୁଁ ଏଇଟା ଦିଲ୍ଲୀରୁ କିଣିଥିଲି, ଯେତେବେଳେ ଆମେ ଦିଲ୍ଲୀରେ ରହୁଥିଲୁ, ତ ସେଇ ଟାଇମ୍ରେ ସାର୍ ଏଇଟା କିଣି ଦେଇଥିଲେ। ତ ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ତ ଏଇଟା ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କୁ ଦେଖାଉଛି ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ଫ୍ୟାନ୍ସି ଶାଢ଼ୀଟା। ତ ଏଇଟା ଆପଣମାନେ ଦେଖିଥିବେ, ମୋ ପୁତୁରାଙ୍କ ହଳଦୀ ରସମରେ ମୁଁ ପିନ୍ଧିଥିଲି, ତ ଭିଡ଼ିଓରେ ଦେଖିଥିବେ ଆପଣମାନେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କାମ ହେଇଛି। ତ ଏଇଟା ପୁରା ଫ୍ୟାନ୍ସି ଉପରେ ଅଛି ଆଉ କପଡ଼ା ବି ବହୁତ ବଢ଼ିଆ ସ୍ମୁଥ୍ କପଡ଼ା। ତ ଏଇଟା ମୋ ବାହାଘର ଟାଇମ୍ର ଆମ ଘର ଲୋକ ଦେଇଥିଲେ। ତ ଏଇଟା ହେଉଛି ୟାର ପ୍ରାଇସ୍ ଅଛି 5000। ତ ଦେଖିଲେ ଏଇ ଶାଢ଼ୀଟା, ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଶାଢ଼ୀଟା। ତ ଆପଣମାନେ ଏବେ ରିସେଣ୍ଟ ଦେଖିଥିବେ, ମୋର ଆନିଭର୍ସରୀ ଥିଲା, ଶାଢ଼ୀଟା ପିନ୍ଧିଥିଲି। ତ ଏଇଟା ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ କାମ ହେଇଛି, ବହୁତ ସୁନ୍ଦର ଶାଢ଼ୀଟା। କଲର୍ ତ ବହୁତ ବଢ଼ିଆ, ମସ୍ତ କଲର୍ଟା। ତ ଦେଖନ୍ତୁ, ତାର ପୁରା ଏଣ୍ଟାୟାର ବଡି ସାରା ଏମିତି କାମ ହେଇଛି। ତ ଦେଖନ୍ତୁ, ଆର ପ୍ରାଇସ୍ ଅଛି 3000। ତ ବହୁତ ବଢ଼ିଆ ଶାଢ଼ୀଟା। ତ ଏଇଟା ମୋର ଆନିଭର୍ସରୀରେ ଏଇ ବର୍ଷ ହିଁ, ଏବେ ତ ରିସେଣ୍ଟ ଏବେ ଯାଇଛି ଅଳ୍ପ ଦିନ ହେଲା। ତ ଏଇ ଶାଢ଼ୀଟା ମୁଁ ଆନିଭର୍ସରୀରେ କରିଥିଲି, ପିନ୍ଧିଥିଲି। ତ ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ ଉପରେ ସେଇ ଫ୍ୟାନ୍ସି ଶାଢ଼ୀ। ତ ଦେଖିପାରୁଥିବେ କେତେ ସାରା କାମ ହେଇଛି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୋ ବାହାଘର ଟାଇମ୍ରେ, କିନ୍ତୁ ଫାଷ୍ଟ ଜନ୍ମଦିନ, ମୋ ବାହାଘର ପରେ ଯେଉଁଟା ଫାଷ୍ଟ ଜନ୍ମଦିନ ପଡ଼ିଥିଲା, ମୁଁ ସେଇଟା ଆମ ଶାଶୁ ଘରେ ପିନ୍ଧିଥିଲି ଏ ଶାଢ଼ୀଟା। ତ ମୋ ଘର ଲୋକ ଦେଇଥିଲେ ଏ ଶାଢ଼ୀଟା। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆର ବି ପ୍ରାଇସ୍ ଥିଲା ବି ସେଇ 4-5 ଏମିତି, ମୋର ମନେ ପଡ଼ୁନି ଠିକ୍ସେ। ତ ଆର ପ୍ରାଇସ୍ ବି ସେଇ 4-5 ହଜାର ଭିତରେ ଥିଲା। ତ ବହୁତ ସୁନ୍ଦର ଆଉ ବଢ଼ିଆ ଲାଗେ ଏଇଟା, କିନ୍ତୁ ପାର୍ଟି ୱେର୍ ପୁରା ମସ୍ତ ଶାଢ଼ୀଟା।
ତ ଏଇଟା ଦେଖନ୍ତୁ ନେକ୍ସଟ ଶାଢ଼ୀ। ଏଇଟା ହେଉଛି ମୋ ଭଉଣୀର ରିସେପସନରେ ମୁଁ ପିନ୍ଧିଥିଲି। ଦେଖନ୍ତୁ, ବଢ଼ିଆ କାମ ହେଇଛି ଶାଢ଼ୀଟା। ପୁରା ଏଣ୍ଟାୟାର ବଡି ସାରା ହିଁ ଏମିତି ଅଛି, ଦେଖିପାରୁଥିବେ। ଏଇଟା ପୁରା ନେଟ୍ଟା ଅଛି ଆଉ ପୁରା ଏଣ୍ଟାୟାର ବଡି ସାରା ଏମିତି ହିଁ ଅଛି। ଆଉ ଖୋଲି କ'ଣ ଦେଖେଇବି ଆପଣମାନଙ୍କୁ, ତ ଦେଖନ୍ତୁ। ତ ଆର ପ୍ରାଇସ୍ ମଧ୍ୟ ସେଇ 5000 ପାଖାପାଖି ଅଛି, ସେ 4-5, ଠିକ୍ ରେଟ୍ଟା ବି ମନେ ନାହିଁ, ତ ସେଇ 4-5 ଭିତରେ ଆସୁଛି। ଗ୍ରୀନ୍ କଲର୍ ଉପରେ ଅଛି, ପୁରା ଫ୍ୟାନ୍ସି। ତ ସିମ୍ପଲ୍ ପ୍ଲେନ୍ ଶାଢ଼ୀଟା, କିନ୍ତୁ ଗ୍ରୀନ୍ କଲର୍ ଉପରେ ଆଉ ବଢ଼ିଆ କାମ ହେଇଛି, ଦେଖିପାରୁଥିବେ। ତ ବର୍ଡ଼ର ଗୁଡ଼ାକ ସବୁ ଷ୍ଟୋନ୍ ୱାର୍କ କାମ ହେଇଛି ଆଉ ବହୁତ ସୁନ୍ଦର ଶାଢ଼ୀଟା। ତ ଏଇଟା ମୋ ବାହାଘର ଟାଇମ୍ର ଶାଢ଼ୀ। ତ ଏଇଟା ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। ତ ମୁଁ ବହୁତ ଟାଇମ୍ ଏଇ ଶାଢ଼ୀଟା ପିନ୍ଧି ସାରିଲାଣି ବହୁତ ସାରା ଫଙ୍କସନ୍ରେ ମଧ୍ୟ, ତଥାପି ବୋର୍ ହେଉନି, ତ ପିନ୍ଧୁଛି। ମେହେନ୍ଦି ରସମ ଏସବୁ ଜିନିଷରେ ବହୁତ ବଢ଼ିଆ କାମ ଦିଏ ଶାଢ଼ୀଟା। ତାର ପ୍ରାଇସ୍ ବହୁତ କମ୍ ଟଙ୍କା ଥିଲା, 2500 ଟଙ୍କା ଥିଲା। ତ କିନ୍ତୁ ପଇସା ହିସାବରେ ଶାଢ଼ୀର କ୍ୱାଲିଟି ଆଉ କାମଟା ବହୁତ ସୁନ୍ଦର ହେଇଛି, ତ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବି ସେଇ ପାର୍ଟି ୱେୟାର ଯେଉଁଟା ଆମର ଫ୍ୟାନ୍ସି ଉପରେ ଅଛି। ତ ଏଇଟା ମିରର କାମ ହେଇଛି, ଦେଖନ୍ତୁ। ତ ଏଇଟା ଡବଲ ଅଛି। ତ ଏଇଟା ପ୍ଲେନ୍ ରେଡ୍ ଆଉ ଏଇଟା ଆର ଯେଉଁ ଆମର କୁଚ ଜାଗାଟା ତଳଟା ନେଟ୍ରେ କାମ ହେଇଛି, ଏମ୍ବ୍ରଏଡରୀ ଆଉ ମିରର ୱାର୍କ ଅଛି। ତ ବର୍ଡ଼ର ମଧ୍ୟ ଆପଣ ଦେଖିପାରୁଥିବେ, ଆର ବର୍ଡ଼ର ବି ଏମିତି ଅଛି। ତ ଏଇଟା ବି ପାର୍ଟି ୱେୟାର ବା ଫ୍ୟାନ୍ସି ଶାଢ଼ୀରେ ଯାଉଛି ଏଇଟା, ତ ସେଥିପାଇଁ ଏଇଟାକୁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ତ ଏଇଟା ଟିକେ ସିମ୍ପଲ୍ ଅଛି, କିନ୍ତୁ ଏଇଟା ବି ସେଇ ପାର୍ଟି ୱେୟାର ଟାଇପ୍ର। ତ ଦେଖନ୍ତୁ, ତାର ବଢ଼ିଆ କାମ ହେଇଛି, ଆର ଏମ୍ବ୍ରଏଡରୀ କାମ ହେଇକି। ତ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋର ସାବିତ୍ରୀ, ଯେଉଁଟା ହେଉଛି ଆମର ସେକେଣ୍ଡ ସାବିତ୍ରୀ ଟାଇମ୍ରେ ଏଇଟା ମୁଁ ପିନ୍ଧିଥିଲି। ତ ଏଇଟା ତାର ବ୍ଲାଉଜ। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାର ପ୍ରାଇସ୍ ସେଇ 3000 କେତେ ଗୋଟେ ଥିଲା ଏଇଟା। ତ ନେକ୍ସଟ ଏଇଟା ଦେଖିବା ଆଉ ଗୋଟେ। ଦେଖନ୍ତୁ, ପାର୍ଟି ୱେୟାର ଶାଢ଼ୀ ଯେଉଁଟା ଆମର ଫ୍ୟାନ୍ସି ଉପରେ ଅଛି। ତ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଶାଢ଼ୀଟା, ଯେଉଁଟା ମୋର ବଡ଼ ଭଉଣୀ ବାହାଘରକୁ ହେଇଥିଲା, ଯେଉଁଟା ପିନ୍ଧି ପାରିନଥିଲି। ତ ଏଇଟା ଏ ଶାଢ଼ୀଟାର ଦାମ ଥିଲା 2500 ଟଙ୍କା। ତ ଦେଖନ୍ତୁ, ଆର ବି ବହୁତ ବଢ଼ିଆ କାମ ହେଇଛି, ଦେଖିପାରୁଥିବେ, ପୁରା ଏମ୍ବ୍ରଏଡରୀ କାମ ହେଇଛି, ବହୁତ ବଢ଼ିଆ କାମ। ତ ଦେଖନ୍ତୁ। ତ ବାସ୍ ଏତିକି ଶାଢ଼ୀ ମୁଁ ଏତିକି ବାହାର କରିଥିଲି ସଜାଡ଼ିବା ପାଇଁ, ତ ଆପଣମାନଙ୍କୁ ଦେଖେଇଦେଲି। ତ ନେକ୍ସଟ ଆଉ କେତେବେଳେ ମୁଁ ଅଲଗା ବହୁତ ସାରା ବି ଶାଢ଼ୀ ମୋର ଫ୍ୟାନ୍ସି ଉପରେ ଅଛି, ତ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ବାସ୍ ଏତିକି ମୋର ସଜାଡ଼ିବାର ଥିଲା, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ଯେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ରାତିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ଅଛି ପିଆଜ ପରଟା। ତ ଏବେ ତ ଆମର ବର୍ଷା ପ୍ରବଳ ହେଉଛି, ତ ଆଉ ସମସ୍ତଙ୍କୁ ଥଣ୍ଡା ବି ହେଇଯାଇଛି। ତ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ରେସିପି ନେଇକି ଆସିବା, ଯେଉଁଟା ଆମର ପିଆଜ ପରଟା। ତ ମୁଁ ଭାବୁଛି ପିଆଜ ପରଟା ରାତିରେ ଆପଣମାନଙ୍କ ପାଇଁ ଗୋଟେ ବହୁତ କମ୍ ଜିନିଷରେ ଆମେ ଘରେ ବନେଇ ପାରିବା। ତ ବର୍ଷା ପାଗ ଆଉ ଖାଇବାକୁ ବି ଚଟପଟା ଟିକେ ଖାଇବାକୁ ଇଚ୍ଛା ହୁଏ, ତ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ରେସିପି ପିଆଜ ପରଟା ଆଣିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରେସିପିଟାକୁ ନିହାତି ଘରେ ଟ୍ରାଏ କରିବେ। ତ ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବି। ତ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ ଦେଖା ହେଉଛି, ତ ସେତେବେଳେ ଦେଖିବା କ'ଣ ମୁଁ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଶାଢ଼ୀର କଲେକ୍ସନ୍ ତ ଦେଖେଇଦେଲି, ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଶାଢ଼ୀ ଦେଖେଇ ସାରିଲା ପରର ଅବସ୍ଥା ହେଉଛି ଏଇଆ। ତାକୁ ସବୁ ତ ପୁଣି ଫୋଲ୍ଡ କରିବି, ସାଇତିକି ରଖିବି। ଆ ପ୍ରତି ମୋର ଘଣ୍ଟାଏ ପଳେଇବ ଭାବୁଛି। ତ ଆପଣମାନେ ସେଇ ଟାଇମ୍ରେ ଫ୍ରେଶ୍ ହେଇକି ଖାଇ ପିଇକି ରେଷ୍ଟ ନିଅନ୍ତୁ, ଆମେ ସନ୍ଧ୍ୟାବେଳେ ଦେଖାହେବା। ରେସିପି ପିଆଜ ପରଟା ବହୁତ ଟେଷ୍ଟି ରେସିପି, ତ ଆପଣମାନଙ୍କୁ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏଗୁଡ଼ା ମୁଁ ସଜାସଜି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ରହୁଛି, ଟାଟା।
ରୋଷେଇ ଘରକୁ ଆସିଗଲି। ତ ଆମେ ଅଟାଟାକୁ ଚକଟି ଦେବା। ତ ଆମର ପରଟା ପାଇଁ ଅଟା ମଇଦା ମିଶେଇକି ଚକଟିବା। ଯଦି ଆପଣ ଖାଲି ମଇଦାରେ ବି କରିପାରିବେ, ଖାଲି ଅଟାରେ ବି କରିପାରିବେ। ତ ଅଟାରେ କଲେ ବେଷ୍ଟ ମୋ ମତରେ। ମଇଦାଟା ତ ଦେହ ପାଇଁ ଭଲ ନୁହଁ। ତ ମୁଁ ମଇଦା ଅଳ୍ପ କିଛି ମିଶାଉଛି, ଯେଉଁଟା ଟିକେ କଲର୍ ଟିକେ ଭଲ ଆସିବ, ଟିକେ ଟେଷ୍ଟ ଭଲ ଆସିବ। ତ ମୁଁ ଅଟା ଆଉ ଅଳ୍ପ ମଇଦା ମିଶେଇ କରିବି। ତ ମୋର ଯେତିକି ଦରକାର ଆବଶ୍ୟକ, ମୁଁ ସେତିକି ଚକଟିବି। ଆପଣଙ୍କର ପରିବାରକୁ ଦେଖିକି ଆପଣ ସେତିକି ଅଟା ନେବେ। ତ ସାଙ୍ଗମାନେ, ଆମେ ଏବେ ପିଆଜ କାଟିବା। ମୁଁ କେମିତି ପିଆଜ କାଟୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ପିଆଜ ନେଇଛି। ତ ଆମକୁ ଆମର ପରଟା ପାଇଁ ପିଆଜ, ଅଦା, କଞ୍ଚା ଲଙ୍କା, ତ ଏଇଟା ନିହାତି ଦରକାର। ତ ମୁଁ ଫାଷ୍ଟ ପିଆଜଟା କେମିତି କାଟୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆମକୁ ପିଆଜ ପୁରା ସ୍ଲାଇସ୍ କରିକି କାଟିବାର ଅଛି। ତ ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଆପଣ ସେଇ ଟାଇପ୍ର ହିଁ କାଟିବେ। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ପିଆଜକୁ ପୁରା ପତଲା ପତଲା କରିକି ଏମିତି କାଟିବେ, ଯେଉଁଟା ଆମର ପୁରା ସ୍ଲାଇସ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟା ପୁରା ଏଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ମୁଁ ସେମିତି କରିଛି ପତଲା ପତଲା। ତ ପୁରା ଏଇଟା ଫ୍ରେଣ୍ଡସ୍, ମୁଁ ଏଠି ପିଆଜ କାଟିକି ରଖିଛି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି। ତ ଏଠି ଆମର ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଏଠି ମୁଁ ଗୋଲମରିଚ କିଛି ଛେଚିକି ଏଇଥିରେ ରଖିଛି, କାହିଁକିନା ମୁଁ ଏଇଟା ଛେଚି ଦେଇଥିଲେ ଓଦା ହେଇଯିବ, ସେଥିପାଇଁ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଫାଷ୍ଟ ଆମେ ଏଥିରେ ଲୁଣ ପକାଇବା। ପିଆଜରେ ଆମର ଯେତିକି ଆବଶ୍ୟକ ଅନୁସାରେ ଲୁଣ ଆମେ ଦେଇଦେବା ଏଥିରେ। ତାପରେ ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ, ମୁଁ ରାଗ ବେଶୀ କରୁନି, କାହିଁକିନା ଆମର ଲଙ୍କା ଗୁଣ୍ଡ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଆଉ ଟିକେ ପକାଇ ଦେଉଛି। ଆମର ଟିକେ ରାଗ ହେଲେ ବି ଭଲ ଲାଗିବ ପରଟାଟା। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ କିଛି ପକାଇଦେଲି। ତାପରେ ଆମର ଯେଉଁ ଛେଚିକି ରଖିଛେ, ଏଇଟା ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ବାସ୍ ସେତିକି। ତ ଏଇଟାକୁ ଆମେ ଭଲ ଭାବରେ ଚକଟି ଦେବା। ତ ଏଇଟା ହେଉଛି ଆମର ଷ୍ଟଫିଂ, ଯେଉଁଟା ଆମର ପରଟା ମଝିରେ ଦିଆହେବ। ତ ମୁଁ କେଉଁ ଟାଇପ୍ର ବନଉଛି ପରଟାଟା, ଆପଣ ସେଇଟା ଦେଖନ୍ତୁ। ମେନ୍ ହେଉଛି ସେଇଟା, ସେଇ ପ୍ରୋସେସିଂରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ପିଆଜ ମଝିରେ ଦେଇଦେଲେ ତାର ଟିକେ ଟେଷ୍ଟ ଅଲଗା ଆସିଯିବ। ତ ଆପଣମାନେ ପିଆଜଟାକୁ ଏମିତି ବନେଇକି ରଖିବେ। ତ ମୁଁ ଯେଉଁ ଟାଇପ୍ର ପରଟାଟା ବନେଇବି, ଆପଣ ସେଇ ଟାଇପ୍ର ହିଁ ବନେଇବେ। ତ ଦେଖିବେ, ଆପଣଙ୍କ ପରଟାଟା ବହୁତ ବଢ଼ିଆ ହେବ, ପୁରା ଲଚ୍ଛା ପରଟା ଟାଇପ୍ର। ତ ଏଇଠି ଦେଖନ୍ତୁ, ଆମର ପିଆଜଟାକୁ ମୁଁ ଗୋଳେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଟାଟାକୁ ଆଉ ଟିକେ ଚକଟି ଦେବା। ତ ମୁଁ ଆଉ ଟିକେ ଅଟା ପକାଇ ଦେଉଛି, ଟିକେ ନରମ ହେଇଯାଇଛି ଆମର ଚକଟାଟା। ତ ଦେଖନ୍ତୁ, ମୁଁ ଅଟାଟାକୁ ତ ଚକଟି ଦେଇଛି। ତ ତାର ଆମର ପରଟା ପାଇଁ ଟିକେ ବଡ଼ ସାଇଜ୍ର ଅଟା ନେବା, ଯେଉଁଟାକି ଆମର ପିଆଜ ଗୁଡ଼ା ନହେଲେ ଫାଟି ଫାଟିଯିବ। ତ ସେଥିପାଇଁ ଟିକେ ଅଟା ଆମର ଅଧିକ ଦରକାର। ତ ମୁଁ ଆପଣମାନଙ୍କୁ ଦୁଇଟା ବନେଇକି ଦେଖାଉଛି, ଆପଣ ସେଇ ପ୍ରୋସେସରେ ସବୁ ବନେଇବେ, ନହେଲେ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି କେମିତି କରନ୍ତି। ତ ଦେଖନ୍ତୁ, ଆମର ଅଟା ପେଡ଼ା ଗୁଡ଼ା ଏମିତି ବନେଇଦେବା। ତ ଦେଖିପାରୁଥିବେ, ତ ମୁଁ ଫାଷ୍ଟ ବେଲି ଦେଉଛି। ଆମର ରୁଟି ଯେମିତି କରନ୍ତି, ଆମେ ସେମିତି ରୁଟି ବେଲିବା। ତ ଆମର ରୁଟି ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହେବା ଦରକାର, କାହିଁକିନା ଆପଣ ଗୋଟେ ପରଟା ଖାଇଲେ ବି ଆପଣଙ୍କର ପେଟ ଫୁଲ୍ ହେଇଯିବ। ତ ଦେଖନ୍ତୁ, ରୁଟିଟା ହେଇଗଲା। ତ ଜଷ୍ଟ ଟିକେ ତେଲ ମୁଁ ଲଗେଇ ଦେଉଛି, ଯେଉଁଟା ଆମର ଲଚ୍ଛା ପରଟା ଟାଇପ୍ର କାମ ଦେବ। ଆପଣ ଦେଶୀ ଘି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଟା ପରଟା ଉପରେ, ସରି, ରୁଟି ଉପରେ ତେଲ ଦେଇଦେଲି। ତ ଆପଣ ପିଆଜକୁ ଏମିତି ଦେବେ, ତାପରେ ସ୍ପ୍ରେଡ୍ କରିଦେବେ। ଆପଣଙ୍କର ବେଶୀ କମ୍ ପିଆଜ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଅଳ୍ପ ପିଆଜ ଦେଉଛି, କାହିଁକିନା ମୁଁ ଅଳ୍ପ ପିଆଜ କାଟିଛି ଆଉ ମୋର ମାନେ ପେସେନ୍ସ ନାହିଁ ପିଆଜ କାଟିବା ପାଇଁ, ମାନେ ବହୁତ କଷ୍ଟ କରିଛି ମୁଁ ପିଆଜ କାଟିବା ପାଇଁ। ତ ଦେଖନ୍ତୁ, ଏଇଟା ଆମେ ଏମିତି କରିସାରିଲା ପରେ ତ ଏଟାକୁ ଆମେ ରୋଲ୍ କରିବା, ଯେମିତି ଆମେ ବନଉଛେ, କ'ଣ ବନଉଛେ, ଯେମିତି ଆମେ ଖାସ୍ତା ଗଜା ବନାନ୍ତି, ତ ସେଇ ଟାଇପ୍ର ଆପଣ ଏମିତି ରୋଲ୍ କରିଦେବେ ରୁଟିଟାକୁ। ତ ଦେଖନ୍ତୁ, ଏଇଟା ଆମର ରୁଟିଟା ରୋଲ୍ ହେଲା। ତ ଆମେ ଟିକେ ଅଟା ଦେଇଦେବା। ତ ଦେଖନ୍ତୁ, ଏଇଟା ତାପରେ ଆମେ ଯେମିତି ଲଚ୍ଛା ପରଟା କରନ୍ତି, ତ ସେଇ ଟାଇପ୍ର ଆମେ ଏଟାକୁ ଏମିତି ମୋଡ଼ିଦେବା। ତ ଦେଖନ୍ତୁ, ମୋଡ଼ି ଦେଇକି ତାକୁ ଆମେ ପୁଣି ବେଲିବା। ତ ଆମର ପିଆଜ ବି ଗୋଟେ ଗୋଟେ ବାହାରିବ, ତ ଆପଣ ଡରିବେନି, ତ ବାହାରିଲେ କିଛି ଅସୁବିଧା ନାହିଁ। ତ ଏଟାକୁ ମୁଁ ଭଲ ଭାବରେ ଦେଇଦେଉଛି, ଏଟା ଖସି ଯାଉଛି। ତ ଆମେ ଏଟାକୁ ଭଲ ଭାବରେ ବେଲିଦେବା। ତ ଦେଖନ୍ତୁ, ପୁରା ଆମର ଲଚ୍ଛା ପରଟା। ତ ପିଆଜ ଆମର ଏମିତି ଫାଟିକି ବି ବାହାରିବ ଅଧା ଅଧା, ନହେଲେ ଟେଷ୍ଟ ଆସିବନି, ପୁରା ଯେମିତି ପିଆଜି ଟାଇପ୍ର। ତ ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ବି ହେଉଛି, ଯେଉଁଟା ମୁଁ ତେଲ ଦେଇଛି ବୋଲି। ତ ଦେଖନ୍ତୁ, ଆମର ଏଇଟା ପରଟାକୁ ମୁଁ ବେଲି ଦେଲି। ପରଟାଟା ମୋର ବେଶୀ ତେଲ ଦେଇ ଦେଇଥିଲି, ସେଥିପାଇଁ ଏଇଟା ଲେୟାର ହେଇଛି, ଚଳିବ। ତ ମୁଁ ଆପଣମାନଙ୍କୁ ଏ ଦୁଇଟା ସେକିକି ଦେଖାଉଛି କେମିତି ଆମର ପରଟା ହେଲା। ତ ଫ୍ରେଣ୍ଡସ୍, ଆମର ତାୱା ଗରମ ହେଇଯାଇଛି, ତ ମୁଁ ପରଟାଟାକୁ ପକାଇ ଦେଉଛି। ତ କେୟାରଫୁଲି ପକାଇବେ, କାହିଁକିନା ଆମେ ତେଲ ଦେଇଛେ ନା, ଏଟା ପୁରା ଲଚ୍ଛା ପରଟା ଭଳିକା ଲେୟାର ଛାଡ଼ିବ। ତ ଦେଖନ୍ତୁ, ତ ଏଇଟା ଟିକେ ଗରମ ହେଲା, ମୁଁ ଓଲଟେଇବା ଆର ପଟକୁ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଗରମ ହେଲା, ତ ମୁଁ ଓଲଟେଇ ଦେଉଛି। ତ ଏଇଟା ଆମର ପିଆଜ ବି ଏମିତି ବାହାରିକି ରହିବ, କାହିଁକିନା ପିଆଜଟା ବାହାରିକି ରହିଲେ ଆମର ତେଲରେ ଟିକେ ଭାଜି ହେଲେ ତା ଟେଷ୍ଟଟା ଟିକେ ଭଲ ଆସିବ। ଆଉ ଟିକେ ସେକି ହେଲେ ଆମେ ତେଲ, ଆପଣ ଦେଶୀ ଘି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ସେକି ହେଲାଣି, ତ ମୁଁ ତେଲ ଆଡ଼୍ କରିଦେଉଛି। ତ ଦେଖିବେ, ଏଇଟା ଟିକେ ଲେୟାର ହେଲା ଭଳିଆ ହେବ। ଆପଣ ଯଦି ଅଧିକ ତେଲ କିମ୍ବା ଘି ଦେଇକି ଚକଡ଼ିବେ, ତ ଏଟା ଅଧିକ ଟିକେ ଲେୟାର ଆସିବ, କାହିଁକିନା ମୁଁ କମ୍ ଦେଇକି କରିଛି। ଯେହେତୁ ଆମେ ଘରେ ଖାଉଛେ, ତ ବେଶୀ ତେଲ ବି ପକାଇବାଟା ଠିକ୍ ନୁହଁ। ତ ଏଇଟା ଟିକେ ଆମେ ସିମ୍ରେ ସେକିବା, କାହିଁକିନା ଆମର ପିଆଜଟା ଯେମିତି ଆମର ଭାଜି ହେବ ଭଲସେ, ନହେଲେ କଞ୍ଚା କଞ୍ଚା ଲାଗିବ। ତ ପିଆଜ ତ ଏମିତିରେ କଞ୍ଚାରେ ବି ଖାଆନ୍ତି, କିନ୍ତୁ ପିଆଜଟା ଟିକେ ଭାଜି ହେଲେ ତାର ଟେଷ୍ଟଟା ଆହୁରି ଦ୍ୱିଗୁଣ ହେଇଯିବ। ପରଟାଟା କେତେ ସୁନ୍ଦର ଅଛି, ପୁରା ଲେୟାର ପୁରା ଦେଖାଯାଉଛି। ତ ଦେଖନ୍ତୁ, ପିଆଜ ବି ଦେଖାଯାଉଛି ଆ ଭିତରେ। ତ ପରଟାଟା ଟିକେ ସାଇଜ୍ ହୁଏନି, କାହିଁକିନା ଆମର ପିଆଜ ଗୁଡ଼ା ଦେଇଛେ, ତ ସେଥିପାଇଁ ଆମର ପରଟାଟା ଫାଟିବ। ତ ଦେଖନ୍ତୁ, ପୁରା ଲେୟାର ହେଇକି ଆଉ ଭିତରେ ସବୁ ପିଆଜ ଗୁଡ଼ା ଅଛି। ତ ଏଇ ଟାଇପ୍ର ହିଁ ହୁଏ ଏଇଟା। ତ ଏଇଟା ସାଇଜ୍ ହୁଏନି, ତ ଏପଟ ସେପଟ ପିଆଜ ପାଇଁ ଏପଟ ସେପଟ ସାଇଜ୍ ହୁଏ। ତ ଏଇଟା ବି ଦେଖନ୍ତୁ ସେମ୍। ତ ଦେଖନ୍ତୁ କେମିତି ଲେୟାର ଅଛି ଆର, ଦେଖିପାରୁଥିବେ। ତ ଦେଖନ୍ତୁ, ପିଆଜ ଗୁଡ଼ାକ ତା ଭିତରେ ଅଛି। ତ ଆମର ପରଟାଟା ଏଇଭଳିଆ ହିଁ ହୁଏ। ତ ଫ୍ରେଣ୍ଡସ୍, ଆମର ପରଟା ହେଇଗଲା। ତ ଆମର ପରଟା ଆହୁରି ବି ହେଇଗଲା, ମାନେ ଦୁଇ ଚାରିଟା ହେଇଛି। ତ ଆପଣମାନଙ୍କ ପାଇଁ ମୁଁ ଦୁଇଟା ବନେଇକି ଦେଖେଇଦେଲି, ନହେଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣ ଯଦି ଚାହିଁବେ, ଆ ସାଙ୍ଗରେ ଟମାଟୋ ଚଟଣି କରିକି ଖାଇପାରିବେ। ତ ମୁଁ ଟାଇମ୍କୁ ଦେଖିକି ବନେଇବି, କାରଣ ଏତିକି ବନେଇବାର ଅଛି। ତ ସେଇ ଟାଇମ୍ରେ ମୋ ହାଲତ ଦେଖିପାରୁଥିବେ କେମିତି ହେଇଛି। ତ ପ୍ରବଳ ଗରମ ହେଉଛି, ତ ବନେଇବା କଷ୍ଟ। ତ ଆହୁରି ବି ଏତେ ସାରା ଅଟା ଗୁଡ଼ା ବି ଅଛି ଦେଖନ୍ତୁ, ସେତିକ ବି ବନେଇବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା ବନେଇକି ଦେଖେଇଦେଲି। ଆଉ ପିଆଜ ପରଟାର ଟିକେ ସାଇଜ୍ ଏପଟ ସେପଟ ହୁଏ। ଆପଣ ଯଦି ଅଧିକ ପିଆଜ ଦେବେ ତ ନିହାତି ଫାଟିଯିବ ରୁଟିଟା, ଆଉ ଯଦି କମ୍ ପିଆଜ ଦେଇକି ବନେଇବେ ତ ଆପଣଙ୍କର ସାଇଜ୍ ହେବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଟିକେ ଅଧିକ ପିଆଜ ଦେଇକି ବନଉଛି। ତ କିଛି ନାହିଁ, ଅସାଇଜ୍ ହେଲେ ବି ଚଳିବ, ପିଆଜ ପରଟାଟା ସେମିତି ହିଁ ହୁଏ। ତ ଏଇଠି ଆମର ବ୍ଲଗ୍ ଏଣ୍ଡ କରିବା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ହବ ଯଦି ଖାଇଲା ବେଳେ ଦେଖା ହେବେ, ନହେଲେ ନାହିଁ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ଟାଟା, bye bye.